ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଇ ଶ୍ରମ କାର୍ଡ଼ ଖୋଲି ସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଦୀପାବଳି ପୂର୍ବରୁ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ 5000 ଲେଖା ଆସିବ ବୋଲି ବହୁତ ସାରା ମିଡ଼ିଆ କିମ୍ବା ନ୍ୟୁଜ୍ରେ ଆପଣମାନେ ଦେଖିବାକୁ ପାଉଥିବେ। ତା ସହିତ ଇ ଶ୍ରମ କାର୍ଡ଼ରେ ଯଦି ନମିନି ଏଡ଼୍ କରିନାହାନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, ତା ସହିତ ନମିନି କିଭଳି ଏଡ଼୍ କରିବେ, ଆସନ୍ତୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆବଶ୍ୟକତା। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ ଥିବା ଅଲ୍ ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ଦୀପାବଳି ପୂର୍ବରୁ ଇ ଶ୍ରମ କାର୍ଡ଼ର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବ କି ନାହିଁ, ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ପାଖାପାଖି ଓଡ଼ିଶାରେ 99% ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି। ଆଉ ବାକି ଯେଉଁ ଶ୍ରମିକ ଭାଇମାନେ ଅପେକ୍ଷା କରି ବସିଛନ୍ତି ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯାହାଫଳରେ କି ସେ ଘରେ ବସି ଇ ଶ୍ରମ କାର୍ଡ଼ଟିକୁ ଆପ୍ଲାଏ କରିପାରୁନାହାନ୍ତି, ସେମାନେ CSC କିମ୍ବା ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ। ସେକେଣ୍ଡ ପଏଣ୍ଟ ଆସୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ନମିନି ଏଡ଼୍ କରିନାହାନ୍ତି, ତାହେଲେ ଆପଣଙ୍କୁ କ'ଣ ଟଙ୍କା ମିଳିବ କିମ୍ବା ମିଳିବନି, ଏଭଳିଆ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ଆପଣଙ୍କର ନମିନି ଏଡ଼୍ କରିନାହାନ୍ତି। ଆସନ୍ତୁ, ନମିନି କ'ଣ ପାଇଁ ଏଡ଼୍ କରାଯାଏ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିବା ପାଇଁ କଞ୍ଜୁସ କରୁଛନ୍ତି। ତ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଭିଡ଼ିଓ ତଳେ ଦେଖୁଥିବା ଲାଇକ୍ ବଟନ୍ ଅଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଅନୁରୋଧ, ଯଦି ଆପଣ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ମିଷ୍ଟର ଓଡ଼ିଆ ଟେକ୍କୁ, ଆମେ ଏତେ ବଡ଼ ସେଟଅପ୍ ବନେଇଛୁ, ଏତେ ଭଲ ଭଲ ଇନଫର୍ମେସନ୍ ଦେଉଛୁ, ଆପଣଙ୍କର କର୍ତ୍ତବ୍ୟ ଲାଇକ୍ କରିବା ପାଇଁ। ଭାଇ, ଓଡ଼ିଶା ଭାଇ, ଓଡ଼ିଆ ଭାଇ, ଆମେ ଯଦି ଓଡ଼ିଶାର ପିଲାଙ୍କୁ ସପୋର୍ଟ କରିବୁନି, ଆଉ କାହାକୁ ସପୋର୍ଟ କରିବୁ? ଆପଣ ସପୋର୍ଟ କଲେ ମୋତେ କାହିଁକି, ଯେକୌଣସି ୟୁଟ୍ୟୁବର ଭାଇମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ବନଉଛନ୍ତି, ତ ସମସ୍ତଙ୍କୁ ସପୋର୍ଟ କଲେ ଓଡ଼ିଶାରେ ସବୁ ୟୁଟ୍ୟୁବର ଭାଇମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଇପାରିବେ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ କହି ରଖୁଛି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ଯଦି ଆପଣମାନେ ନମିନି ଏଡ଼୍ କରିନାହାନ୍ତି, ତ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯେମିତି ଆପଣମାନେ ଜାଣିଥିବେ, ଯାହାକି ଆପଣମାନେ ଏଇ ଶ୍ରମ କାର୍ଡ଼ ଆପ୍ଲାଏ କଲେ ଫ୍ରିରେ ପାଉଛନ୍ତି। ଯେଭଳି ଶ୍ରମିକ ହିସାବରେ ଆପଣ ଯେକୌଣସି ଫିଲ୍ଡ ଉପରେ କାମ କରୁଛନ୍ତି, ଆକ୍ସିଡେଣ୍ଟଲି ଆପଣଙ୍କର ମୃତ୍ୟୁ ହେଇଯାଉଛି, 2 ଲକ୍ଷ ଟଙ୍କା ଆପଣଙ୍କ ଘର ପରିବାର ପାଇପାରିବେ। ତା ସହିତ ଆପଣଙ୍କ ବଡି ପାର୍ଟ ଡ୍ୟାମେଜ୍ ହେଲେ 1 ଲକ୍ଷ ଟଙ୍କା ପାଇପାରିବେ, ଯାଇକି ଆପଣମାନଙ୍କ ଭିତରୁ ଇ ଶ୍ରମ କାର୍ଡ଼ ଖୋଲିଥିବା ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କୁ ଜଣାଅଛି। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କର କୌଣସି କାରଣବଶତଃ, ଭଗବାନ ନ କରନ୍ତୁ ସେମିତି କିଛି ହଉ, ଯଦି ବି ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କ ପଇସା କିଏ ପାଇବେ? ଘର ତ ଆପଣଙ୍କ ସ୍ତ୍ରୀ ଅଛନ୍ତି କିମ୍ବା ଆପଣଙ୍କ ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଯଦି ଆପଣମାନେ ଅନମ୍ୟାରିଡ଼ ଅଛନ୍ତି ତାହେଲେ ଫ୍ୟାମିଲି ଅଛନ୍ତି। ପ୍ରକୃତ ଏଇ ଟଙ୍କାଟି କିଏ ପାଇବା ପାଇଁ ହକଦାର ଅଟନ୍ତି? ସେଥିପାଇଁ ନମିନି ବୋଲି ଚଏସ୍ କରାଯାଇଛି, ଯାହାକି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ଆପଣଙ୍କୁ ସେଠି ମେନସନ୍ କରାଯାଇଛି କି ନମିନି ଆପଣ ଦେବା ପାଇଁ ଚାହୁଁଛନ୍ତି କି ପରେ ଦେବା ପାଇଁ ଚାହୁଁଛନ୍ତି। ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ବହୁତ ସାରା ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର କିମ୍ବା ଘରେ ବସି ମୋବାଇଲ ଆପ୍ଲାଏ କରିବା ସମୟର 80% ଲୋକମାନେ ନମିନି ଏଡ଼୍ କରିନାହାନ୍ତି, ଯାହାକି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ନମିନି ଏଡ଼୍ କରିନାହାନ୍ତି, ତାହେଲେ ଆପଣଙ୍କର କୌଣସି କାରଣବଶତଃ ଡେଥ୍ ହେଇଯାଉଛି, ତ ଆପଣଙ୍କର ଘର ପରିବାର ଭିତରୁ କୌଣସି ବ୍ୟକ୍ତି ପାଇପାରିବେ ନାହିଁ ସେଇ ଟଙ୍କାଟି। ତ ସର୍ବପ୍ରଥମେ ଆପଣ ନମିନି ଏଡ଼୍ କରିନିଅନ୍ତୁ। ଫ୍ୟୁଚରରେ କେବେ ବି କିଛି ହେଲେ ଆଟଲିଷ୍ଟ ଆପଣ ଯାହାକୁ ନମିନି କରେଇଥିବେ, ସେ କିଛିଟା ସହାୟକ ରାଶି ପାଇପାରିବେ। ସେକେଣ୍ଡ ପଏଣ୍ଟଟି ଆସୁଛି, ବହୁତ ସାରା ଲୋକମାନେ କହୁଛନ୍ତି, ଭାଇ, ଇ ଶ୍ରମ କାର୍ଡ଼ରେ କେବେ ପଇସା ଆସିବ, କେବେ ପଇସା ଆସିବ, ସରକାରଙ୍କ ତରଫରୁ କ'ଣ ପାଇଁ ଡିକ୍ଲାରମେଣ୍ଟ ଆସୁନାହିଁ, ସତରେ କ'ଣ ପଇସା ଆସିବ, ଏ ବିଷୟରେ ଟିକେ ଇନଫର୍ମେସନ୍ ଦିଅନ୍ତୁ। ଯାହାକି ପ୍ରିଭିୟସ୍ ଗତକାଲି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେ ଭିଡ଼ିଓରେ କହିଥିଲି ଆମ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ଭାଇ କିମ୍ବା ନ୍ୟୁଜ୍ ମିଡ଼ିଆରେ ଭିଡ଼ିଓ ଆସୁଛି, ଯାହାକି ଇ ଶ୍ରମ କାର୍ଡ଼ରେ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବା ପାଇଁ ଯାଉଛି ଦୀପାବଳି ପୂର୍ବରୁ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି ଦୀପାବଳି ପୂର୍ବରୁ, ବଟ୍ କେତେ ଟଙ୍କା ଏଠି କିଛି ମେନସନ୍ ହେଇନାହିଁ, କେଉଁ ଡେଟ୍ରେ ଆସିବ କିଛି ମେନସନ୍ ହେଇନାହିଁ, ତା ସହିତ କେଉଁ କେଉଁ ଶ୍ରମିକ ଭାଇମାନଙ୍କୁ ଆସିବ ସେଇଟା କିଛି ମେନସନ୍ ହେଇନାହିଁ। ତା ସହିତ ବି ଆଜି ଆମର ଗୋଟେ ଭିଡ଼ିଓରେ ଜଣେ ସାର୍ କମେଣ୍ଟ କରିଥିଲେ କି ବାବୁ, ଏ ପଇସାଟି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଆସୁଛି? ଫ୍ରେଣ୍ଡସ୍ କହି ରଖୁଛି, ଇ ଶ୍ରମ କାର୍ଡ଼ ରାଜ୍ୟ ସରକାର କରିନାହାନ୍ତି, କେନ୍ଦ୍ର ସରକାର ଶୁଭାରମ୍ଭ କରିଥିଲେ, ଯାହାକି ଯଦି ବି ଇ ଶ୍ରମ କାର୍ଡ଼ର କିଛି ବି ପଇସା ଆସେ, ଆମ କେନ୍ଦ୍ର ସରକାରଙ୍କ ତରଫରୁ ପଇସା ଆସିବ ବୋଲି ଯାହାକି ଘୋଷଣା ଆସିଛି। ତା ସହିତ ଆପଣଙ୍କୁ ଭିଡ଼ିଓ କିଭଳି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ତ ଯଦି ଆପଣମାନେ ପାଖାପାଖି 5 ମିନିଟ୍, 4.5 ମିନିଟ୍, 5 ମିନିଟ୍ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ତ ଆଉ ଟିକେ ସମୟ ଦେଖି ନିଅନ୍ତୁ, ଦିପଦ କଥା ଶୁଣି ନିଅନ୍ତୁ। ଭାଇକି ଭଲ ପାଉଛନ୍ତି, ସେଥିପାଇଁ ଏତେ ବାଟ ପର୍ଯ୍ୟନ୍ତ ମୋର ଅଲ୍ ଅପଡ଼େଟ୍ ଶୁଣିଲେ। ତ କମେଣ୍ଟ କରିଦିଅନ୍ତୁ, ମୁଁ ବି ଜାଣିବା ପାଇଁ ଚାହୁଁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ କେତେ ଭାଇ ଭଉଣୀ ଆମର ଦେଖୁଛନ୍ତି। ହାତ ଯୋଡ଼ି ଅନୁରୋଧ ଭାଇ ଭଉଣୀମାନଙ୍କୁ, କମେଣ୍ଟ ଲେଖିଦିଅନ୍ତୁ, ୟେସ୍ ବୋଲି ଲେଖିଦିଅନ୍ତୁ, ଯେ କି ଆମେ ବି କାଉଣ୍ଟ କରିବା ଦେଖ କେତେ ୟେସ୍ ଆସୁଛି, ଯାହାଫଳରେ କି ଆମେ ଜାଣିପାରିବା ଆମ ଭିଡ଼ିଓକୁ କେତେ ସାରା ଲୋକ ଦେଖୁଛନ୍ତି। ତାପରେ ଭାଇ, ଏ ସେଟଅପ୍ ବନେଇବା ପାଇଁ ବହୁତ ପଇସା ମୋର ଖର୍ଚ୍ଚ ହେଇସାରିଛି। ଆଉ ଯଦି ସେଟଅପ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଟଅପ୍ କିଭଳିଆ କ'ଣ ମୁଁ ବନେଇଛି, ସ୍ୱତନ୍ତ୍ର ମାନେ ଟେରେସ୍ ଉପରେ ମୁଁ ଗୋଟେ ଘର ବନେଇ ରିସେଣ୍ଟଲି କାମ ହେଇଛି, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିଦିଅନ୍ତୁ, ୟେସ୍ ଭାଇ ସେଟଅପ୍ ଦେଖାନ୍ତୁ, ଯାଇକି ମୁଁ ପୁରା ସେଟଅପ୍ ଦେଖେଇଦେବି କେତେ କ'ଣ ଖର୍ଚ୍ଚ କରିଛି। ତ ଖାସ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ, ଯଦି ଆପଣମାନେ ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ହେବ କିଭଳି? ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏବେ ତୁରନ୍ତ କମେଣ୍ଟ କରିଦିଅନ୍ତୁ, ହଁ ଭାଇ ଆମେ ଶେଷ ପର୍ଯ୍ୟନ୍ତ ଦେଖୁଛୁ, ଲଭ୍ you ଭାଇ, କିଛି ବି। ଆଉ ଯଦି ସେଟଅପ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଟଅପ୍ ବିଷୟରେ ନିଶ୍ଚିତ ବି ପଚାରି ପାରନ୍ତି। ଯଦି ଆପଣମାନଙ୍କ ଭିତରୁ ବହୁତ ସାରା 50 100ଟି କମେଣ୍ଟ ଆସେ, ମୁଁ ନିଶ୍ଚିତ ଦେଖେଇଦେବି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।